ରଘୁନାଥାୟ ନାଥାୟ ସୀତାପତये ନମଃ। ରିଦେହି ଜୟಂ ଦେହି ଭାଗ୍ୟಂ ଦେହି ମହେଶ୍ୱର, ଭକ୍ତି ମୁକ୍ତି ଫଳಂ ଦେହି ଦେବ ଦେବ ମହେଶ୍ୱର। ଚୌ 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 ଚାରୁ ହାସ ଚକିତ ଚହ କହ ଚାଚର ଶୁଭ କେଶା, ଜಂ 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 ଜଗତ ମାତା ଜଗତ ଜନହିତ ଯୋଗିନୀ ଯୋଗ ରୂପା, ଡೌ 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 ନଗିନ ନମ୍ବର କଟି ତଟ ଡାକହା କବ୍ରହାକା, ରଂ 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 ରକ୍ତ ବସ୍ତ୍ରା ରୁଧିର ମଣିମୟା ପାତୁ ମାಂ ଦେବୀ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳ ଯା ପଦପଦ୍ମାସନା, ଯା ବୀଣାର ପୁସ୍ତକ ବରଦଣ୍ଡ ମଣ୍ଡିତ କର, ଯା ଶୁକ୍ଲಂ ବସ୍ତ୍ରାମୃତ, ଯା ବ୍ରହ୍ମ ସଂଗ୍ରହ ଦେବେ ଦେବେ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଆରେ ପିଲା, ଠାକୁରଙ୍କ ପୂଜା କାର୍ଯ୍ୟ ପାଇଁ ସବୁ ଯୋଗାଡ଼ କରିଛ?
ଗୁରୁଦେବ, ଆମେ ଫଳମୂଳ ସବୁ ସଂଗ୍ରହ କରିଦେଇଛୁ, ଆଉ ମଧ୍ୟ ସ୍ନାନ ସାରି ଆସିଛୁ ଗୁରୁଦେବ।
ଆଚ୍ଛା, ତେବେ ପ୍ରଭୁଙ୍କୁ ଧ୍ୟାନ କରିବା।
ହଁ ଗୁରୁଦେବ, ଆମେ ପ୍ରଭୁଙ୍କୁ ଧ୍ୟାନ କରିବୁ।
ହଉ, ତେବେ ଠିକ ଅଛି, ଟିକେ ମନ ଧ୍ୟାନ ଦେଇ।
ହଁ ଗୁରୁଦେବ।
ରଘୁକୁଲ ରୀତି ପିଲାମାନେ, ମନ ଦେଇ ଶୁଣୁଛ କି?
ହଁ ଗୁରୁଦେବ।
ସଦା ଚଲି I ପ୍ରାଣ ଯାହି ବରୁ ବଚନ ନ ଯାଇ। ନାହୁଁ ଅସତ୍ୟ ସମ ପାତକ ପୂଜା ଗିରିଶ ମନ ଗିରି କୋଟିକ ଗୁଞ୍ଜା। ବଲ ରାମ
ସୀତାରାମ ସୀତାରାମ ଜୟ ଜୟ ରାମ।
ଜୟ ସତ୍ୟମୂଳ ତବ ସୁକୃତ ସୁହାଏ, ବେଦ ପୁରାଣ ବିଦିତ ମନୁଗାୟ। ବଲ ରାମ
ସୀତାରାମ ସୀତାରାମ ଜୟ ଜୟ ରାମ।
ଦେବ, କି ମଧୁର ଲାଗୁଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମରେ ପ୍ରତିଭା। ଏ ଅଧମ ଶିଶୁମାନଙ୍କୁ ଆଉ ଉପଦେଶ ଶୁଣାନ୍ତୁ ଗୁରୁଦେବ।
ଆରେ ପିଲାମାନେ, ପ୍ରଭୁଙ୍କ ପ୍ରତି ତୁମର ଅଗାଢ଼ ଭକ୍ତି ଦେଖି ମତେ ବହୁତ ଆନନ୍ଦିତ ଲାଗୁଛି ନା ପିଲାମାନେ।
ଗୁରୁଦେବ,
ତୁମେ ଯେତେବେଳେ ମନେ କରିଛ ଉପଦେଶ ଶୁଣିବା ପାଇଁ, ତେବେ ମୁଁ ଉପଦେଶ ଶୁଣାଉଛି।
ହଁ ଗୁରୁଦେବ।
ଟିକେ ମନ ଧ୍ୟାନ ଦେଇ।
ହଁ ଗୁରୁଦେବ।
ରାମ ନାମ କର ସାରରେ।
ମୋ ଗଳାର ହାରରେ ପାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ସୀତାରାମ। ଉଲ୍ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୋ କରିବେ ଗାନ। ଉଲ୍ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୋ କରିବେ। ରଘୁପତି ପାଦେ ମୋ ତୁହାର ପାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର।
ଲଙ୍କା ଅଧିପତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଭିକ୍ଷା ମାଗି କୁଟୀରରୁ ନେଲା ସୀତା ସତୀ ହେ। ମିଥୁନ ମାସରେ ହେଲା ସୁଗ୍ରୀବ ମିଳନ। ପାଶେ ଭେଟ ହେଲେ ଅଞ୍ଜନା ନନ୍ଦନ ହେ।
ସାବାସ, ସାବାସ ମୋର ଶିଷ୍ୟମାନେ, ସାବାସ।
ବାଳି ବଧି 4 ମାସ କାଟି ବର୍ଷ ଦିନ। ସୀତାଙ୍କ ସନ୍ଧାନେ ଗଲେ, ସୀତାଙ୍କ ସନ୍ଧାନେ ଗଲେ ବୀର ହନୁମାନ ହେ, ବୀର ହନୁମାନ। ଅଶୋକ ବନେ ପାଇଲେ ଜାନକୀ ଖବର।
ଜୟ ସୀତାରାମ, ଜୟ ସୀତାରାମ।
ଅକ୍ଷୟକୁ ବଧି ମିଳି, ଅକ୍ଷୟକୁ ବଧି ମିଳି ଶ୍ରୀରାମ ପାଶର ହେ, ଶ୍ରୀରାମ ପାଶର। ଦ୍ୱାଦଶୀରେ ଦେବ ଜନେ ବସି ରଘୁ ସାଇ, ରାବଣ ସଙ୍ଗେ ସମର କଲେ ଲଙ୍କା ଯାଇ। 18 ଦିନ ହୋଇଲା ପ୍ରବଳ ସମର, ରାବଣ ସଙ୍ଗେ ଲଢ଼ିଲେ ଅଯୋଧ୍ୟା ଈଶ୍ୱର। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ରାବଣକୁ ମାରି, ଅଗ୍ନିରେ ପରୀକ୍ଷା ଦେଲେ ଜନକ କୁମାରୀ। 14 ବର୍ଷ 10 ଦିନ ବନବାସ ଶେଷ, ପୁଷ୍ପକ ବିମାନେ ବସି ରଘୁକୁଳ। ସେହି ଦିନୁ ବସିଥିଲେ ନୃପ ସିଂହାସନ, ତରଣୀ କୂଳେ ମଣ୍ଡନ ଅଯୋଧ୍ୟା ନନ୍ଦନ।
ସାବାସ, ସାବାସ ମୋର ଶିଷ୍ୟମାନେ, ସାବାସ। ନିତ୍ୟ ବୈକୁଣ୍ଠାଧିପତି ପ୍ରଭୁ ପରମ ବ୍ରହ୍ମ, ହେ ଅନନ୍ତବାସୀ, ଆପଣଙ୍କର ବକ୍ଷ ଦେଶରେ ଶ୍ରୀବତ୍ସର ପାଦ ଚିହ୍ନ ବିରାଜମାନ କରୁଛି ନା? ଆପଣ ହେଉଛନ୍ତି ପୂର୍ଣ୍ଣ ତେଜ, ମହାଶିଖା, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଜ୍ୟୋତିର୍ମୟ ମର୍ଯ୍ୟାଦା ପୁରୁଷ ଦୀନ ଦୟା ପ୍ରଭୁ। ଆପଣଙ୍କର ଚରଣ ତଳେ ଶରଣାପନ୍ନ ହୋଇ ଆପଣଙ୍କର ମହାନ ନାମକୁ ମୁଁ ମହାନ ଗ୍ରନ୍ଥ ରୂପେ ପରିଣତ କରିଛି।
ହୋଇନାହିଁ ତୁମର ସେ ରାମାୟଣ ମହାଗ୍ରନ୍ଥ।
କିଏ ତୁ ଅମ୍ଳାନ ବସ୍ତ୍ର ପରିଧାନ କରି ମୋର ଏ ବହୁମୂଲ୍ୟ ଲେଖନୀୟ ଧାରକୁ ଆଜି ଜାଳି ପୋଡ଼ି ପାଉଁଶ କରିଦେ? ଲୋଡ଼ା ନାହିଁ ମୋର ଏ ଲେଖନୀୟ ଧାର।
ଉଠ ଉଠ ବାଲ୍ମୀକି, ତୁମର ସେ ଲେଖନ ଧାରା କଥା କହୁଅଛି ଯାଇ ଶୁଣ।
ତୋର କଥା ଶୁଣି ସବୁ ହୋଇଲା ବିଫଳ, ଆଉ କି ଶୁଣିବା?
ବିଫଳ ହୋଇନା ବାଲ୍ମୀକି, ରହିଅଛି କିଛି ଅସମ୍ପୂର୍ଣ୍ଣ ବାକ୍ୟ।
ଉନ୍ମାଦିନୀ, ଏକ ହସ୍ତେ ତ୍ରିଶୂଳ, ଏକ ହସ୍ତେ ଡମ୍ବରୁ, ଅପର କରି ଛଳନା କରୁଛୁ ମତେ। ଯେଉଁ ପବିତ୍ର ଗୁଣନିଧିର ପବିତ୍ର ନାମରେ ଶୁଷ୍କ ଲତା ପଲ୍ଲବିତ ହୋଇଯାଏ, ଯାହାଙ୍କ ନାମରେ ସପ୍ତ ସିନ୍ଧୁ ବାରି ନିମିଷକ ମଧ୍ୟେ ହୋଇପାରେ ବାଷ୍ପୀଭୂତ, ଯାହାଙ୍କ ଧନୁ ଟଙ୍କାରରେ 14 ପୁରବାସୀ ବ୍ୟତିବ୍ୟସ୍ତ ହୋଇ ତାଙ୍କ ଚରଣ ତଳେ ଶରଣାପନ୍ନ ହୋଇ, ସେହି ପ୍ରଭୁଙ୍କର ଗାଥା ପୂର୍ବରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ନିମିଷକ ମଧ୍ୟେ କରିପାରେ ସମତୁଲ, ଶୂନ୍ୟ ଆକାଶ ବଜ୍ର ସୃଷ୍ଟି କରି ଜାଣିପାରେ ଶଶାକ ରାମ। ସେ ପ୍ରଭୁ ତୁ ଆଜି ହେୟ ମନେ କରିଛୁ, ମୋ ସମ୍ମୁଖରୁ ଫେରିଯାଉ ନଚେତ ଜାଳି ପୋଡ଼ି ଛଳନା କରୁଛି ମତେ।
ଛଳନା କହୁନା ବାଲ୍ମୀକି, ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉଛି।
ତେବେ କୁହ ମା, ମୁଁ କେଉଁ ଉପାୟ କରିବି ମା, କୁହ ମା।
ଶୁଣ ତପିଶ୍ରେଷ୍ଠ ମୋହର ବଚନ।
ମା।
ମୃତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ।
ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର ବିଚାର? ମା ସୀତା 14 ବର୍ଷ କାଳ ବନବାସରେ କେତେ କଷ୍ଟ ଭୋଗିଲେ, ପୁଣି ଅରଟ ଯନ୍ତ୍ରଣା। ନା ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ। 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି ମା। କରାଳ ଲେଖନୀ ଯାହା ଲେଖୁଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଅନ୍ତର। ଜଗତେ ପ୍ରଚାର ହେବ କରୁଣ କାହାଣୀ, ଶୁଣିବେ ସଂସାର ଜନେ ହୃଦୟ ହୁଏ ହାନି। ମା, ତୁମ ବାକ୍ୟ ରକ୍ଷା କରି ଏ ତପିଶ୍ରେଷ୍ଠ ବାଲ୍ମୀକି କାନ୍ଦି କାନ୍ଦି ଆଖିରେ ଲୁହରେ ପୂର୍ଣ୍ଣ କରିବି ମୋର ରାମାୟଣ ଗ୍ରନ୍ଥ। ହଁ, ଆଜଠାରୁ ପୂର୍ଣ୍ଣ କରିବି ମୋର ରାମାୟଣ ଗ୍ରନ୍ଥ। ଆସରେ ପିଲାମାନେ, ଆଶ୍ରମକୁ ଆସ।